ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ସାହିପଳା ବ୍ଲକର ଚାଷୀମାନଙ୍କର ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣା। ନୂଆପଡ଼ା ସଦର ବ୍ଲକ ସାହିପଳା ଫେକ୍ସ ଅଧୀନ କୋଡ଼ମେରି ମଣ୍ଡିରେ ମାସେ ହେବ 25,500 ବସ୍ତା ଧାନ ପଡ଼ି ରହିଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଧାନ ଉଠିପାରୁନାହିଁ। ଆଜି ଶତାଧିକ ଚାଷୀ ଅଭିଯୋଗ କରିବାକୁ ଜିଲ୍ଲାପାଳ ଅଫିସକୁ ଆସିଥିଲେ। ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାନ କେବେ ଉଠାଯିବ ସେ ଉପରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣାରେ ବସି ରହିବୁ ବୋଲି ଚାଷୀମାନେ ଜିଲ୍ଲାପାଳ ପ୍ରଶାସନକୁ ରୋକଠୋକ କହିଛନ୍ତି। ଧାରଣା ସ୍ଥଳରେ ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ଆସିନଥିବା ସୂଚନା ମିଳିଛି।
ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ବର୍ତ୍ତମାନ ଆମର ଚାଷୀ ଭାଇମାନେ ଆସିଛନ୍ ତିନିଟା ମଣ୍ଡିରୁ, ସାଇପଲା, ଦଲ୍ଲିମୁଣ୍ଡା ଏବଂ କୋଦମେରିରୁ। ସେମାନଙ୍କର ଦାବି ହେଲା ସେମାନଙ୍କର ମଣ୍ଡିରେ ପଡ଼ି ରହିଥିବା ସବୁ ଧାନକୁ ତୁରନ୍ତ ଉଠାଯାଉ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ କୌଣସି ପ୍ରକାର ବି ହସ୍ତକ୍ଷେପ କରିକରି ଚାଷୀମାନଙ୍କର ଧାନ ଉଠାବାର ବ୍ୟବସ୍ଥା ନାଇଁ କରବାର, ସରକାର ଟାର୍ଗେଟ ନାଇଁ ଦେବାର। ଏବଂ ଗତ 31 ତାରିଖ ଦିନ ଜିଲ୍ଲାପାଳ ନିଜେ ସମସ୍ତ ଏମଏଲଏ, ଏମପି, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ ସଦ୍ଭାବନା ଗୃହରେ। ସେଟା ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ 31 ତାରିଖ ସୁଦ୍ଧା ମଣ୍ଡିନେ ପଡ଼ିଥିବା ଧାନ ସବୁ ଉଠିଯିବା ବୋଲିକରି। କିନ୍ତୁ ଦୁଃଖର ବିଷୟ, ଆଜି 1 ତାରିଖ ହେଇଗଲା, ପ୍ରାୟ ମଣ୍ଡିରୁ ଧାନ ନେଇ ଉଠବାର। ଏବଂ ଯେନ୍ ମଣ୍ଡିକେ ବି କିଛି କିଛି ମାସ ଦେଇଛନ୍ ଧାନ ଉଠାବାର ଲାଗି, ସେ ମଣ୍ଡିରେ ମିଲର୍ସ ମାନେ ବର୍ତ୍ତମାନ ରାଜନୀତି କରୁଛନ୍, ସେମାନେ ବ୍ଲାକମେଲିଂ କରୁଛନ୍। ଯେହେତୁ ଟୋକନ ମାନେ ଲ୍ୟାପ୍ସ ହେବାର ଉପରେ ଅଛେ, ତେଣୁକରି ଚାଷୀମାନଙ୍କୁ ଭୟଭୀତ କରିକରି 5ରୁ 6 କେଜି ଯାଏ ଧାନ କଟନୀ ଚଟନି ହେଉଛି। ଜିଲ୍ଲାପାଳ ଏହା ଉପରେ ତୁରନ୍ତ ଧ୍ୟାନ ଦେବାର କଥା ଏବଂ ସରକାର ଯେତେ ସମ୍ଭବ ହେଉଛି ଯଥାଶୀଘ୍ର ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଯେତେ ଧାନ ପଡ଼ିଛେ ସବୁ ଧାନକୁ ତୁରନ୍ତ ଉଠାବାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ ଟୋକନ ମାନେ ଲ୍ୟାପ୍ସ ହେଇଯାଇଛେ ସେ ଟୋକନ ମାନଙ୍କୁ ରିଜେନେରେଟ୍ କରିକରି ସମସ୍ତ ଚାଷୀଙ୍କ ଧାନ ଉଠାବାର ବ୍ୟବସ୍ଥା କରୁନ୍। ନଚେତ୍ ଆସନ୍ତା 5 ଦିନ ଭିତରେ ଯଦି ସରକାର କୌଣସି ବ୍ୟବସ୍ଥା ନାଇଁ କରିବେ ନୂଆପଡ଼ା ଜିଲ୍ଲା ଧାନ ଉଠାବାର ଲାଗି, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ଆନ୍ଦୋଳନକୁ ଆହୁରି ଉଗ୍ର କରିବେ।
ଆମର ସାହିପାରା ପଞ୍ଚାୟତ, କୋଦମେରି ପଞ୍ଚାୟତ, ଦରିମୁଡ଼ା ପଞ୍ଚାୟତ ଧାନ ପଡ଼ି ରହିଛେ। କିଷାନ ହଇରାଣ ହେଇକରି ଏନେ ରାତ ଦିନ ଜାଗୁଛେ, ଗାଏ ବଳଦ ଖାଉଛେ, ଚୋରି ହଉଛେ, ସବୁ ହଉଛେ। ଆମେ କ'ଣ କର୍ମୁ ଆଜ୍ଞା? ଏରିଗେସନ୍ ଏରିଆ ଆମର ସାହିପାରା ଏରିଆ, ଧାନ ପଡ଼ି ଅଛେ, ଧାନ ଜଗାବାର ନ ଖାତୁ କେଚରା କିଛି ନାଇଁ କରବାର। ଜିଲ୍ଲାପାଳ ପାଖରେ କହିଲେ ନାଇଁ ଭେଜୁଛ ରିପୋର୍ଟ, ଏମଏଲଏ ପାଖେ ଗଲେ ଭେଜୁଛ ରିପୋର୍ଟ ବୋଲି ବୋଲି କରିକି ଆମକେ ଭୁର୍ତେଇ ଦେଉଛନ୍। ଏଟା ଗୋଟେ ମାସ ହେଲାନ ଧାନ ପଡ଼ି କରି ଅଛେ ତିନିଟା ପଞ୍ଚାୟତରେ, ସାହିପାଲା, କୋଦମେରି, ଦାରିମୁଡ଼ା। ଆଉ ଆମକେ ମାନକେ ବେଶୀ 52% ଦେଇଛନ୍, ବାକି ଏରିଆ 90%, 95% ପାଇଛନ୍। ଆମର ସାହିପାଲାଟା ହଉଛେ ଏରିଗେସନ୍ ଏରିଆ ଆଜ୍ଞା, ପଲ୍ହା ପଡ଼ିଛେ ଆଉ ଖାତୁ କେଚରା ଦେବାର କିଛି ନାହିଁ, ସବୁ ମରୁଛେ। ଆଉ ସେନ ଗୋଟେ ମାସ ହେଲାନ ମଣ୍ଡିରେ ଶୋଉଛନ୍, ଗାଏ ବଳଦ ସବୁ ପ୍ରକାର ଚାଷୀମାନେ ପୁରା ହତାଶ ହେଇଗଲୁ ଆଜ୍ଞା। ଯଦି କାମଟା ନାଇଁ ଶୁଣିଲେ ଦେଖୁନ୍, ଆଉ ବେଶୀ ଆନ୍ଦୋଳନ ହେବା। ତିନିଟା ଏର ପଞ୍ଚାୟତ ମିଶିକରି ବହୁତ ଘୋର ଅନ୍ୟାୟ ଆନ୍ଦୋଳନ ହେବ।
କୋଦମେରି ମଣ୍ଡିରେ ଗତ ଏକ ମାସ ହେଲାନା ଧାନ ପଡ଼ିଛେ 25,000 କୁଇଣ୍ଟାଲ। ଆଜି ପର୍ଯ୍ୟନ୍ତ କେନ୍ ମିଲର୍ସ ଯାଉଛେ ବେଲେ ଖାଲି 2 ଦିନ ଗଲା, 2-2 ହଜାର କୁଇଣ୍ଟାଲ ଉଠେଇଦେଲା ଆଉ ପଲେଇ ଆସିଲା। ଆଉ ଏବେ ବି 25,000 ବସ୍ତା ହେନେ ଧାନ ପଡ଼ିଛେ। ଯେବେ ଆସିଲେ ଆଜକାଲ ମାସ ନାନା ବୋଲି କହୁଛନ୍। ଆଉ ସବକର ମଣ୍ଡିରେ ଆମେ ଶୁଣବାକେ ପାଉଛୁ କି 90% ଧାନ ବିକ୍ରି ହେଇଗଲା ନା। ଆମର କୁଦମ ମଣ୍ଡିରେ କାଁ ବେଲେ ସେ ପବ୍ଲିକର କାଁ ଭୁଲ କେ ସେ କିଷାନର କାଁ ଭୁଲ ଯେ କି 40-50% ଅଟକିକିରି ଅଛନ୍। ଏବେ ଆମର ଏମଏଲଏ ସାର୍ ଆସିଥିଲେ, ତାକେ କହିଲେ ଯେ ଏବେ 5,000 ଦିଆ ହଉଛେ ବୋଲି। ଆଉ ଆମେ ଏକ ମାସ ଶୋଇଲୁ ନା। ଆଉ କେନ୍ତା କଲେ କେନ୍ ଏ କଲେ ଆମର ଯେତେ ଜଲ୍ଦି ବୋଲେ ଆପଣ ମାଧ୍ୟମରୁ କୁହାଯାଉଛେ, କେନ୍ତା କଲେ ଆମର ମଣ୍ଡିରୁ ଧାନ ଯେତେ ଶୀଘ୍ର ଉଠବା ଆଉ ସବୁ ଭାଇମାନେ କେନ୍ତା ବିକି ପାରବେ, ତାର ପ୍ରତି ଆପଣମାନ ପାଖେ କହୁଛୁ।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।